ନମସ୍କାର, କୌଶଲ ଟିଭିକେ ସ୍ୱାଗତ। ବରଗଡ଼ ବରାହଗୋଡା ଟୋଲ ଗେଟ ପାଖେ ରାସ୍ତା ରୋକ କଲା ୟୁଜରସ ଫୋରମ୍। ବରଗଡ଼ ସମ୍ବଲପୁର ମୁଖ୍ୟ ଜାତୀୟ ରାଜପଥକେ ଅବରୋଧ କରିକରି ବିକ୍ଷୋଭ ପ୍ରଦର୍ଶନ କରିଛି ହାଇୱେ ୟୁଜରସ ଫୋରମ୍। ଅଶୋକା ବିଲ୍ଡକନର ମନମାନି ଓ ଦାଦାଗିରି ବିରୋଧରେ ରାସ୍ତାରୋକ କରିଛେ। ରାସ୍ତାରୋକ ଫଳରେ ଶହ ଶହ ଗାଡ଼ି ମଟର ଅଟକିଛେ ଆଉ ଲୋକମାନଙ୍କର ଯାତାୟାତରେ ବହୁତ ଅସୁବିଧା ହେଉଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକେ ବେଖାତିର କରିକରି ଲୋକଠାନୁ ଜୋର ଜବରଦସ୍ତ ଟ୍ୟାକ୍ସ ନେଉଥିବାର ବିରୋଧରେ ରାସ୍ତାକେ ଓହ୍ଲାଇছে ୟୁଜରସ ଫୋରମ୍।
200 ଜଣଙ୍କୁ ଦରକାର।
ଯେ ଆମେ 500 ଜଣ ଦସ୍ତଖତ କରୁଛୁ।
200 ଲୋକ ଦସ୍ତଖତ
ନାଇଁ, ଏଟା ପହଲା କ୍ଲିୟର କରିଦଉ। ଆପଣ ଠିଆ ହୁଅନ୍ତୁ ଆଜ୍ଞା, ରାସ୍ତା କ୍ଲିୟର ହେଇଯିବ।
କ୍ଲିୟର ହେଲା ପରେ ଏଟା ଉଠେଇଦେବା। ହଁ, ନାଇଁ, ଏବେ କ୍ଲିୟର କରିଦଉ, ତାପରେ ଏଟା ଉଠେଇଦଉ, ତାପରେ ସେ ଯାହା ଆଜ୍ଞା, ଏଟା ପୋଲିସର କେବିନ କି? ସେ ଆପଣଙ୍କର କଲର ମାରିছে ବରଗଡ଼ ପୋଲିସ ଲେଖା।
ନାଇଁ ଆଜ୍ଞା, ବରଗଡ଼ ପୋଲିସ ରାସ୍ତା କଟି ଯାଉଛେ, ବରଗଡ଼ ଗାଡ଼ି ହେଲେ ବି।
ଆଜ୍ଞା, ବାନ୍ଧି ବସନ୍ତ ବରଗଡ଼ କାଁ ଅଛି ସେଟା ସେ ମରାଠୀ ସେଟା ବହୁତ ଉତ୍ପାତ ହେଇଛି। ହଁ, ବରଗଡ଼ ସେ ସବୁ ମାନେ
ନିଜେ 4 ବଜେ।
ହଁ ଭैया, ହଁ।
ସେ ଭିଡ଼ିଓ ଦିଅ, ସେ ଲେଡିଜର ଯୋଡ଼େ ଛୁଆ ଥିଲେ, ସେମାନେ ପୁରା ହେଇଥିଲେ। ଏ ଭିଡ଼ିଓଟା,
ଭିଡ଼ିଓ, ସେ ଭିଡ଼ିଓ ଦେଖା। ସେମାନେ ବୋଲଛନ୍ ମୋର୍ ଛୁଆ ଥିଲା ସବୁବେଳେ।
ଫାଷ୍ଟାଗ ପଇସା ନଉଛି।
କଥା ଲାଗୁଛନ୍ ପରେ।
ଆଜିର କେସଟା ତ କୁହନ୍ତୁ, ସନ୍ଧ୍ୟାର କେସଟା।
ବୋଲେ ସେମାନେ ଫୋନ୍ କଲେ ବୋଲେ ଆମେ ବାଧ୍ୟ ହେଲୁ।
6ଟା 15ରେ।
ଆଜ୍ଞା ସାର୍, ଆପଣ ତ କମିଟମେଣ୍ଟ କରିଥିଲେ 6 ବଜେ ତକ ବନ୍ଦ ହେଇଯିବ ବୋଲିକିରି, ଆଉ କେନ୍ତା ବନ୍ଦ ନା କଲେ ସାର୍? ସେମାନେ ତ ପରମାନେଣ୍ଟ ଷ୍ଟ୍ରକ୍ଚର କରବା ଲାଗି ବି।
ଆର୍ ତେଣୁ ବୋଲଛନ୍ ଏଇଟା ଆମର ROR ଅଛେ, ଆମେ ଷ୍ଟ୍ରକ୍ଚର ବନାମୁ।
ROR ରେ ତାଙ୍କର କାଗଜ।
ଏଇଟା ପରେ ରାସ୍ତା ତାଙ୍କର ବାପା।
ଯେ ହଁ ଯେ ସାର୍, ଆପଣ 6 ବଜେ ବୋଲେ ଏଟା 6:15 ଟାଇମ୍ ଦେଖୁନ୍, 6:30।
ROR ତାଙ୍କର ବାପା
ନାଇଁ, ସେ ଲେଡିଜ ଯେନ୍ ଗୁଲଗୁଲା ହଉଥିଲା ସେଟା।
ସେ ଫୋନ୍ ନା କଲେ ଆମେ ତାଙ୍କର ମେସିନ୍ ପିଲାର ଫଟୋ ଅଛି, ପିଲାର ଫଟୋ ଅଛି।
ହଁ, ଅଶୋକା ପିଲା ତ। ନାଇଁ, ଅଶୋକା ପିଲା ଅଛନ୍ତି।
ଅଶୋକା ପିଲାର ଭିଡ଼ିଓ ଅଛି, ଯେନ୍ ପିଲା ସୁଟିଂ।
ଆଜ୍ଞା, ଆପଣଙ୍କୁ ବି ସାର୍ ଫୋନ୍ କରାହେଇକି ଇନୁ ଇଲିଗାଲ ଫେର୍ କଲେ ଆପଣ ତ ସାର୍ କହିଲେ।
ସାତ ଲୋକ ଥିଲେ, ସାତ ଲୋକର ଫଟୋ ଅଛି।
ସାର୍ କେନ୍ତା ବନ୍ଦ?
ପଛକେ କରସନ୍ ହୋ।
ଏଟା ଭିଡ଼ିଓ ହେ।